ବଜା ବଜା ଘଣ୍ଟ ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା।
ଆମେ ନୂଆ ବର୍ଷରେ କଟକରୁ ଆସିଛୁ ବହୁତ ଦୂରରୁ, କାହିଁକିନା ମାଆଙ୍କୁ ଦର୍ଶନ କରିକି ଯିବୁ, ନୂଆ ବର୍ଷଟି ସୁଖରେ କଟିବ।
ଆଜି ହେଉଛି ନୂଆ ବର୍ଷ, ନୂଆ ଆଶା ନେଇ ସମସ୍ତେ ଧାଇଁ ଆସିଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ। ଆଜି ମାଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତ ଦେଶ ବିଦେଶରୁ ଆସିଛନ୍ତି ଛୁଟି ଯାଜପୁର ମାଟିକୁ ମା ବିରଜାଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଙ୍କ ପାଖରେ ନିଜର ସମସ୍ତ ଦୁଃଖକୁ ଜଣାଇବା ପାଇଁ ଏବଂ ନିଜ ହୃଦୟକୁ ଧନ୍ୟ ମନେ କରିବା ପାଇଁ। ଆସନ୍ତୁ ଦେଖିବା କିଭଳି ଭାବେ ଭକ୍ତଙ୍କର ସମାଗମ ହୋଇଛି ଏବଂ କିଭଳି ଭାବରେ ଖଚାଖଚ ଭିଡ଼ ଲାଗୁଛି।
ଜୟପୁର ଆସିଛି ମାଆଙ୍କ ଦର୍ଶନ ପାଇଁ ବୋଲିକି। ଭିଡ଼ ଯେ ବହୁତ ଭିଡ଼। ଦର୍ଶନ କେମିତି ଶୁଭ ଦର୍ଶନ କେମିତି ପାଇବୁ, ନୂଆବର୍ଷର କେମିତି ଅଭିନନ୍ଦନ ଜଣାଇବୁ, ସେସବୁ ଆମେ ଜଣାଉଛୁ। ମାଆଙ୍କୁ ଦର୍ଶନ କରିବୁ। ଏବେ ଯାଉଛୁ, ଭିଡ଼ ବହୁତ ଭିଡ଼ ଅଛି, ମାଆଙ୍କୁ ଦର୍ଶନ କରିବୁ। ମାଆଙ୍କୁ ଆମର ମନସ୍କାମନା କରିବୁ, ଯାହା ମାଗିବେ ତାହା ମନରେ ମାନସିକ କରି ମାଗିବୁ।
ସମସ୍ତଙ୍କୁ ପ୍ରଥମତଃ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏଇ ନୂତନ ବର୍ଷରେ ମୁଁ ବିରଜା ମନ୍ଦିରକୁ ଆସିଛି ଆଉ ବହୁତ ଖୁସି ଅଛି। ମାଆଙ୍କର ଦର୍ଶନ ମିଳିଲା, ସେତିକିରେ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କର ଶୁଭକାମନା କରି ମୁଁ ଏଇ ନୂତନ ବର୍ଷ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ମୁଁ ଏକା ନୁହେଁ, ବହୁତ ଜଣ ଭକ୍ତଙ୍କର ଏଠି ଲାଇନ୍ ଲାଗିଛି ଓ ଲାଇନ୍ରେ ବି ଲୋକମାନେ ବି ଲାଇନ୍ ହେଇକି ବି ବିରଜା ମାଙ୍କୁ ଦର୍ଶନ କରୁଛନ୍ତି, ଯାହା ମୋତେ ଖୁସି ଲାଗୁଛି। ଆଉ ଦେଖନ୍ତୁ, ବହୁତ ଲୋକ ନୂତନ ବର୍ଷରେ ମାଆଙ୍କୁ ବି ବହୁତ କିଛି ମାଗୁଛନ୍ତି। ମୁଁ 2024ର ଫାଷ୍ଟ ବର୍ଷରେ ମୋ ମାଆଙ୍କୁ ଫାଷ୍ଟ ଦର୍ଶନ କଲି ଆଉ ମୁଁ ଏତିକି ମାଗୁଛି, ମୁଁ ମୋ ପାଇଁ କିଛି ମାଗୁନି, ମୁଁ ଲୋକଙ୍କ ପାଇଁ ମାଗୁଛି, ସମସ୍ତଙ୍କର ଜୀବନ ଭଲରେ କଟୁ। ପୁଣ୍ୟ ବୈତରଣୀ ଯାହା ପାଦ ଧୋଇ ଦିଏ, ପୁଣ୍ୟ ନାଭି ଗୟା ଯାହା ଗୁଣ ଗାଉଥାଏ, ଶୁଭ ବକୁଳର ରାଜସରୀ ସିଏ, ଶୁଭ ବକୁଳର ରାଜସରୀ ସିଏ, ପୁଣ୍ୟ ବୈତରଣୀ ମା ବିରଜା। ବଜା ବଜା ଘଣ୍ଟ ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା।
ଦର୍ଶନ ପାଇଁ ଆଜି ବହୁତ ଲୋକ ଭିଡ଼ ହୋଇଛନ୍ତି। ମାଆଙ୍କର କରୁଣା ଯୋଗୁଁ ମୁଁ ଆଜି ଏଠି ପହଞ୍ଚି ପାରିଛି ଆଉ ଏଠି ଲୋକଙ୍କର ଏତେ ସମାଗମ ହୋଇଛି, ଏଥିରେ ମୁଁ ଭାରି ଖୁସି ହେଇଛି। ମାଆଙ୍କର କରୁଣାରୁ ମୁଁ ଆଜି ତାଙ୍କର ଦେଖିପାରୁଛି।
ନୂଆବର୍ଷରେ ମା ବିରଜାଙ୍କ ଦର୍ଶନ କରିବାର ସୌଭାଗ୍ୟକୁ କିଏ ବା ହାତଛଡ଼ା କରିବ? ସେଥିପାଇଁ ତ ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ମାଙ୍କ ମନ୍ଦିରକୁ ଛୁଟି ଆସିଛନ୍ତି ଭକ୍ତମାନେ। ମାଙ୍କ ପାଖରେ ନିଜର ଦୁଃଖ ଜଣାଇ ସୁଖ ନେଇ ଘେରି ଘରକୁ ଫେରିବେ ବୋଲି ସମସ୍ତଙ୍କର ଆଶା ଏବଂ ଭରସା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।